ଏମାର ମଠ ଉଚ୍ଛେଦ ଚାଲିଥିବା ବେଳେ ବର୍ତ୍ତମାନ ସମୟରେ 2 ଦିନ ପାଇଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିବାକୁ ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି ଅର୍ଥାତ୍ ରବିବାର ଏବଂ ସୋମବାର ଗଣେଶ ଚତୁର୍ଥୀ, ଏହି 2 ଦିନ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିବ। ତେବେ ଛୁଟି ଦିନ ପାଇଁ ଏହି ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିବ ନାହିଁ, ବରଂ ଏହି ସମୟରେ ଟେକ୍ନିକାଲ ଟିମ୍ ଏହି ମଠର ତନ୍ନ ତନ୍ନ କରି ଯାଞ୍ଚ କରିବାର ବ୍ୟବସ୍ଥା କରାଯାଇଛି ଏବଂ ଟେକ୍ନିକାଲ ଟିମ୍ର ଯାଞ୍ଚ ପରେ ପୁଣି ଥରେ ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତେବେ ଯେତେବେଳେ ମଠ ମହନ୍ତ ମଠ ଛାଡ଼ୁନାହାନ୍ତି, ସେତେବେଳେ ସନ୍ଦେହ ବଢ଼ୁଥିଲା ଯେ ମଠ ଭିତରେ କୌଣସି ପ୍ରକାର ଦୁର୍ଲଭ ମୂଲ୍ୟବାନ ସାମଗ୍ରୀ ଥାଇପାରେ କି, ଯାହା ଉପରେ ମଠ ମହନ୍ତଙ୍କ ନଜର ରହିଛି ବା ଅନ୍ୟ କୌଣସି କାରଣ ହୋଇଥାଇପାରେ କି। ଏ ତମାମ ଘଟଣା ଭିତରେ ପୂର୍ବରୁ ରୂପା ଇଟା ମିଳିଥିଲା, ବର୍ତ୍ତମାନ ସମୟରେ ପୁଣି ଟେକ୍ନିକାଲ ଟିମ୍ର ଯାଞ୍ଚ ପାଇଁ ଗୁରୁତ୍ୱ ଦେଉଛି। ଏନେଇ ଜିଲ୍ଲାପାଳ ପୁରୀଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
जो अनसेफ स्ट्रक्चर एमआर मठର ଥିଲା और ସେଟା ଆସନ୍ତା 2 ଦିନ ଆମର ସଣ୍ଡେ ଅଛି और ଗଣେଶ ପୂଜା ଅଛି। ମୁଁ ସମସ୍ତଙ୍କ ଥ୍ରୁରେ କହିବାକୁ ଚାହିଁବି, ଡେମୋଲିସନ୍ ପାର୍ଟ because ବହୁତ ଭକ୍ତ ଲୋକ ଆସିବେ ମନ୍ଦିରରେ, ଆମେ ହୋଲ୍ଡରେ ରଖିବୁ, ସ୍ପେଶଲି ସଣ୍ଡେ ଆଣ୍ଡ ଗଣେଶ ପୂଜା ଦିନ ପବିତ୍ର ଦିନ ଥାଏ। ଲେକିନ जो डेब्री रिमूवल କାମ ଅଛି, ସେଟା ଆମେ ଡିସିପ୍ଲିନ ୱେରେ, ଅର୍ଗାନାଇଜ ୱେରେ, ରାତିରେ ଏକ ଦିନରେ ଯେତେବେଳେ ବି କରିବୁ, ସେ କାମ କଣ୍ଟିନ୍ୟୁ ରହିବ। ମୁଁ ଷ୍ଟାର୍ଟରୁ କହିଛି ଅଲୱେଜ କି ଆମର ଡେଇଟି जो भी ମଠ ଅଛି और ମନ୍ଦିର ଅଛି, ସେ ଡେଇଟିକୁ ବଞ୍ଚାଇ ରଖିବା ମୋର ଦାୟିତ୍ୱ और ସେଟା ଆମେ ଲାଙ୍ଗୁଲି କେସ୍ରେ ଦେଖାଇଛୁ, ଏମ୍ଆର୍ ମଠରେ ବି ଦେଖାଇବୁ, ସବୁ କେସ୍ରେ ଦେଖାଇବୁ। So our try to protect deity, जो टेम्पल ଅଛି, जो ଗାଦି ଅଛି ରାମାନୁଜର, ଆଣ୍ଡ ସେ ଷ୍ଟ୍ରକ୍ଚର ଏକ୍ସଟ୍ରିମଲି ଭଲନରେବଲ୍। ଆମେ ଯେତେବେଳେ ଦେଖିଲୁ, ଲାଗେ କି ସେଟାକୁ ଆମେ ଡିମୋଲିଶ କରିବା ବେଳେ ଯେଉଁ ପାଖାପାଖି ପେରିଫେରାଲ ଷ୍ଟ୍ରକ୍ଚର ଅଛି, ସେଟାକୁ ବହୁତ କେୟାରଫୁଲି କରିବାକୁ ପଡ଼ିବ। That's why we are taking time. And ମଠ ମହନ୍ତ ତରଫରୁ जो ସେ ଭିତରେ ଅଛି, ତାଙ୍କର ପ୍ରାଇଭେଟ୍ ଲାଇଫ୍ ଅଛି। ଯେତେବେଳେ ବି ଆମେ ଡିମୋଲିଶ କରିବୁ, ଟେକ୍ନିକାଲ କମିଟିକୁ ଚେକ୍ କରାଇକି କି ମେନ୍ ଷ୍ଟ୍ରକ୍ଚର जो ଅଛି ଡେଇଟି ବାଲା, ସେ ପ୍ରଭାବିତ ନ ହଉ, जो ଗାଦି ବାଲା ଷ୍ଟ୍ରକ୍ଚର ପ୍ରଭାବିତ।